ଆଇନକୁ ହାତକୁ ନେଇଥିଲେ ଏବେ ପୋଲିସ ପଞ୍ଝାରେ। ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ବନ୍ଧା ହେଲେ ୭୭ ଜଣ। ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଉଭୟ ପକ୍ଷରୁ ୭୭ ଜଣଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଛି। ପୋଲିସର ଗିରଫଦାରୀ ପରେ ପଦ୍ମକେଶରପୁର ଗାଁ ଏବେ ପୁରୁଷ ଶୂନ୍ୟ। ଛୋଟ ପିଲା, ମହିଳାଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ଡିସିପି କହିଛନ୍ତି।
ଏ ଘଟଣାକୁ ନେଇକି ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଗାଁରେ ଦେଖାଯାଇଥିଲା और ପୁଲିସ ଦୁଇଟା କେସ୍ ରେଜିଷ୍ଟର କରିଥିଲା ଆଉ 12 ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ପଠା ହେଇଥିଲା। ଏଥିରେ ମଧ୍ୟ ଆମେ ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 26 ତାରିଖରେ ପଦ୍ମକେଶରପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ରାତି 2ଟାରୁ ସକାଳ 6ଟା ଯାଏଁ ଚାଲିଥିଲା ମାରପିଟ୍। କାଚ ବୋତଲ, ପଥରମାଡ଼ ସାଙ୍ଗକୁ ବୁଲିଥିଲା ଖଣ୍ଡା। ଆକ୍ରମଣ ପ୍ରତି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଥିଲେ। ଏପରିକି ଲୋକଙ୍କ ଆକ୍ରମଣରେ ବର୍ତ୍ତି ପାରିନଥିଲେ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ 144 ଧାରା ଜାରି କରିବା ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପୋଲିସର ଗିରଫଦାରୀକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣା ଦିନ ଗାଁରେ ନଥିବା କିଛି ନିରୀହ ଲୋକଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି। ଅପରାଧୀମାନେ ଫେରାର ଥିବା ବେଳେ ନିରୀହ ଅପାଠୁଆ ଲୋକ ବଳି ପଡ଼ିଥିବା କ୍ଷୋଭର ସହ କହିଛନ୍ତି।
ସେ ତ ରାତି 1 ବେଳେ ଆସିକି ମରାମରି କଲେ। ମୋ ଶ୍ୱଶୁରଙ୍କ ଘରେ, ସେ ଦାଦା ଶ୍ୱଶୁରଙ୍କ ଘରେ ପଶିକିରି ତାଙ୍କ ପୁଅକୁ ହାଣିଛନ୍ତି, ତାଙ୍କ ବାପାକୁ ମାରିଛନ୍ତି, ତାଙ୍କ ଝିଅକୁ ବି ମାରିଛନ୍ତି। ମାରିକିରି ସେ ଆମେ ଶୁଣିଲୁ ଯେତେବେଳେ, ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ ସେ ହାଣି ସାରିଲେଣି।
500ରୁ ଅଧିକା ଲୋକ ନୁହେଁ, ସେମାନେ ସୁଦକୁ 20 ଟଙ୍କା ଦେଉଛି, ବ୍ରାଉନ୍ସ ବିକୁଛି, ଗଞ୍ଜାଇ ବିକୁଛି। ସେମାନଙ୍କୁ ଆମେ ବିରୋଧୀ କଲେ ସେମାନେ ଆସୁଛି ବାଡ଼େଇବାକୁ, ଲୋକ ଲଗେଇ ମାରିବା ପାଇଁ।
ପୁରୁଷ ଲୋକ କ'ଣ ପାଇଁ ଦେଖାଯାଉନି? ଦୁଇ ଦଳ ବାଡ଼ିଆ ବାଡ଼ି ହେଇଛି। ବାଡ଼ିଆ ବାଡ଼ିରେ ପୋଲିସ ମାନେ ନେଇଯାଇଛି ଆଉ ରାତି ଦିନ ପୋଲିସ ସେମିତି ଡ୍ୟୁଟି କରୁଛି।
ପଦ୍ମକେଶରପୁର ଗାଁର ଅଧିକାଂଶ ଲୋକ ସକାଳୁ କାମକୁ ଗଲେ ସନ୍ଧ୍ୟାରେ ସେମାନଙ୍କ ଘରେ ଚୁଲି ଜଳେ। ତେଣୁ ରାଜଧାନୀର ଛାତି ଉପରେ ଏଭଳି ଦଙ୍ଗାକୁ ବରଦାସ୍ତ କରାଯିବନି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ ଏବଂ ସୁନୀଲ ନାୟକ, ନ୍ୟୁଜ୍ 7।